କଂଗ୍ରେସ ଆଣିଥିବା ଅନାସ୍ଥାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ବିଧାନସଭା ଆରମ୍ଭର ପ୍ରଥମ ଦିନରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ ଏବଂ ଏ ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନାହାନ୍ତି। ବିଧାନସଭାରୁ ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଥିଲା କଂଗ୍ରେସ ଏବଂ ଆକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ଅଧିବେଶନର ଆରମ୍ଭର ଦିନକ ପୂର୍ବରୁ ଅନାସ୍ଥା ଅଣାଯିବା କଥା ଇଏ ସରକାରୀ ଦଳ ପକ୍ଷରୁ କୁହାଯାଇଛି। ଅଧିବେଶନ ଆରମ୍ଭ ପରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଥିଲା। ପ୍ରଥମ ଦିନରେ କଂଗ୍ରେସ ପକ୍ଷରୁ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା ଏବଂ ବାଚସ୍ପତି ଗ୍ରହଣ ନ କରିବା ପରେ ଏ ପ୍ରତିବାଦରେ କକ୍ଷ ତ୍ୟାଗ କରିଛନ୍ତି କଂଗ୍ରେସର ସଦସ୍ୟ। ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ଆରମ୍ଭ ହେବାର ପ୍ରଥମ ଦିନରେ ହିଁ ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ। ସେଥିପାଇଁ ବିଜୁ ଜନତା ଦଳର ସହଯୋଗ ମଧ୍ୟ କଂଗ୍ରେସର ନେତାମାନେ ଲୋଡ଼ିଥିଲେ ଏବଂ ବିଜେଡିର ବିଧାୟକଙ୍କ ସହିତ ଆଲୋଚନା କରିଥିବାର ଚିତ୍ର ବି ସାମ୍ନାକୁ ଆସିଥିଲା ଏବଂ ନଜର ରହିଥିଲା ଯେ ଆ ଉପରେ ଆଲୋଚନା ହେବ କି ନାହିଁ। ବାରମ୍ବାର ଦାବି କରାଯାଉଥିଲା କଂଗ୍ରେସ ସଦସ୍ୟଙ୍କ ପକ୍ଷରୁ ଅନାସ୍ଥାକୁ ନେଇକି ଆଲୋଚନା କରାଯାଉ, କିନ୍ତୁ ବାଚସ୍ପତି ଗ୍ରହଣ କରିନାହାନ୍ତି ଏବଂ କୁହାଯାଇଛି ଯେ ଅଧିବେଶନର ଆରମ୍ଭ ପରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା ଏବଂ ଯାହା ନିୟମ ବା କୁହାଯାଉଛି ଯେ ଅନାସ୍ଥା ଏ ବିଧାନସଭା ଆରମ୍ଭର ପୂର୍ବରୁ ଆଣିବାର ଥିଲା। ବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଗୃହ କାର୍ଯ୍ୟ ଯଦିଓ ସ୍ୱାଭାବିକ ଭାବେ ଏପର୍ଯ୍ୟନ୍ତ 3 ଦିନ ହେଲାଣି ଠିକ୍ ଭାବରେ ଚାଲିପାରୁନାହିଁ, ଆଉ ତାରି ଭିତରେ କିନ୍ତୁ ସମସ୍ତଙ୍କର ନଜର ରହିଥିଲା ଯେ ଅନାସ୍ଥା ପ୍ରସ୍ତାବ ଉପରେ କ'ଣ ଆଲୋଚନା କରାଯିବ କି ଏବଂ ବିଜେଡି ୟାକୁ ସମର୍ଥନ କରିବ କି। କାରଣ କଂଗ୍ରେସ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଥିଲା ସରକାରଙ୍କ ବିରୋଧରେ, ପରବର୍ତ୍ତୀ ସମୟରେ ବିଜେଡି ସଦସ୍ୟଙ୍କର ମଧ୍ୟ ସହଯୋଗ ଲୋଡ଼ିଥିଲା। ବିଜେଡିର ବିଧାୟକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଥିଲା। 15 ଜଣ ବିଧାୟକଙ୍କର ସମର୍ଥନ ଥିବା ଏ ଯେଉଁ ଦସ୍ତଖତ ଥିବା ଅନାସ୍ଥା ପ୍ରସ୍ତାବ ବି ସେତେବେଳେ ଆଣିଥିଲେ କଂଗ୍ରେସ ପକ୍ଷରୁ ଏବଂ ଯାହାକୁ ବାଚସ୍ପତି ଗ୍ରହଣ କରିନାହାନ୍ତି ଏବଂ କୁହାଯାଇଛି ଯେ ଅଧିବେଶନ ଆରମ୍ଭର ଦିନକ ପୂର୍ବରୁ ଅନାସ୍ଥା ଅଣାଯିବା କଥା, କିନ୍ତୁ ଏ ଅନାସ୍ଥା ପ୍ରସ୍ତାବ ଅଧିବେଶନ ଆରମ୍ଭ ହେବା ପରେ କଂଗ୍ରେସ ଆଣିଛି, ସେଥିପାଇଁ ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନାହାନ୍ତି। ଆଉ ପ୍ରତିବାଦ ମଧ୍ୟ କଂଗ୍ରେସ ପକ୍ଷରୁ କରାଯାଇଛି। କକ୍ଷ ତ୍ୟାଗ କରିଛନ୍ତି କଂଗ୍ରେସ ସଦସ୍ୟ। ଗୃହତ୍ୟାଗ କଲା କଂଗ୍ରେସ। କଂଗ୍ରେସ ବିଧାୟକଙ୍କର ପ୍ରତିବାଦ ଏବଂ ବିଧାନସଭାରେ ଇଏ ଏକ ଷଡ଼ଯନ୍ତ୍ର ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ମଧ୍ୟ କରାଯାଇଛି। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକ ମଧ୍ୟ ହଟ୍ଟଗୋଳ କରିଛନ୍ତି। ଅନାସ୍ଥାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ବିଧାନସଭାରୁ ଏ ବର୍ତ୍ତମାନ ସମୟର ବଡ଼ ଖବର ଏବଂ 7 ଦିନ କାର୍ଯ୍ୟ ଦିବସରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ଭାବେ ଚାଲିପାରିନି ଗୃହ କାର୍ଯ୍ୟ, କିନ୍ତୁ ତାରି ଭିତରେ ସମସ୍ତଙ୍କର ନଜର ରହିଥିଲା ଯେ କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା କରାଯିବ କି ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ ପଦକ୍ଷେପ କ'ଣ ରହିବ, ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବେ କି ନାହିଁ। କିନ୍ତୁ ବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ସରକାରଙ୍କ ବିରୋଧରେ ବିଧାନସଭା ଆରମ୍ଭର ପ୍ରଥମ ଦିନରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ, କିନ୍ତୁ ଅଧିବେଶନ ଆରମ୍ଭର ଦିନକ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଅଣାଯିବା କଥା ବୋଲି ବାଚସ୍ପତି କହିଛନ୍ତି ଏବଂ ସେ ସମ୍ପର୍କିତ ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଆପଣ ବିଧାନସଭା ଆରମ୍ଭର ପ୍ରଥମ ଦିନରେ ଯେତେବେଳେ କଂଗ୍ରେସର ବିଧାୟକମାନେ, କଂଗ୍ରେସ ସଦସ୍ୟମାନେ ଦେଇଥିଲେ ନୋଟିସ୍ ଅନାସ୍ଥା ପ୍ରସ୍ତାବକୁ ନେଇ, ଅନାସ୍ଥା ପ୍ରସ୍ତାବ ଆଣିଥିଲେ ସରକାରଙ୍କ ବିପକ୍ଷରେ ଏବଂ ଇଏ ସେହି ସମୟର ଚିତ୍ର। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ କଂଗ୍ରେସର ସଦସ୍ୟମାନେ ମଧ୍ୟ ଯାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାମ୍ବରକୁ। ଯଦିଓ ନବୀନ ପଟ୍ଟନାୟକ ସେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, ତେଣୁକରି ବିଜେଡିର ବରିଷ୍ଠ ନେତାଙ୍କ ସହିତ ସେମାନେ ଆଲୋଚନା କରିଥିଲେ। ପ୍ରତାପ ଦେବଙ୍କ ସହିତ କଥା ହୋଇଥିବାର ଚିତ୍ର ବି ସାମ୍ନାକୁ ଆସିଥିଲା ଏବଂ ବିଜେଡିର ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ବାବଦରେ। ସେଥିପାଇଁ ବିଜେଡିର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିଥିଲା, ବିଧାନସଭା ଉପରେ ନଜର ରହିଥିଲା ଯେ ଅନାସ୍ଥାକୁ ନେଇକି କ'ଣ ଆଲୋଚନା କରାଯିବ। କିନ୍ତୁ ସରକାରଙ୍କ ବିରୋଧରେ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲା ତାକୁ ଗ୍ରହଣ କରିନାହାନ୍ତି ବାଚସ୍ପତି। ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି। 15 ଜଣ ବିଧାୟକଙ୍କର ସମର୍ଥନ ଥିବା, ଦସ୍ତଖତ ଥିବା ଏ ଅନାସ୍ଥା ପ୍ରସ୍ତାବ ସେତେବେଳେ ସରକାରଙ୍କ ବିରୋଧରେ ଦେଇଥିଲା କଂଗ୍ରେସ ଏବଂ ବାରମ୍ବାର ଏ ସମ୍ପର୍କରେ ଦାବି ମଧ୍ୟ କରାଯାଇଥିଲା ଅନାସ୍ଥା ପ୍ରସ୍ତାବକୁ ନେଇ ଆଲୋଚନା କରିବା ପାଇଁ, କିନ୍ତୁ ବାଚସ୍ପତି ୟାକୁ ଗ୍ରହଣ କରିବେ କି ନାହିଁ ତାରି ଉପରେ ହିଁ ରହିଥିଲା ସମସ୍ତଙ୍କ ନଜର। ବାଚସ୍ପତି ୟାକୁ ଗ୍ରହଣ କରିନାହାନ୍ତି, ଯାହାର ପ୍ରତିବାଦରେ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଛନ୍ତି, ପ୍ରତିବାଦ କରିଛନ୍ତି, ଗୃହତ୍ୟାଗ କରିଛନ୍ତି। ଅଧିବେଶନ ଆରମ୍ଭର ଦିନକ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଆଣିବା କଥା ବୋଲି କହିଛନ୍ତି ବାଚସ୍ପତି, କିନ୍ତୁ କଂଗ୍ରେସ ଯେତେବେଳେ ଅଧିବେଶନ ଆରମ୍ଭ ହୋଇଛି ପ୍ରଥମ ଦିନରେ ହିଁ ଏ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ତେଣୁକରି ତାକୁ ଗ୍ରହଣ କରାଯିବ ନାହିଁ ବୋଲି ଏକଥା କୁହାଯାଉଛି। କିନ୍ତୁ କଂଗ୍ରେସ ଆକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବା ବିଧାନସଭାରେ ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା ସରକାରଙ୍କ ବିରୋଧରେ। ସମସ୍ତଙ୍କ ନଜର ରହିଥିଲା ଯେ ଆଲୋଚନା ହେବ କି ନାହିଁ। ବାଚସ୍ପତି ଆକୁ ଗ୍ରହଣ କରୁନାହାନ୍ତି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ଶ୍ରୀଯୁକ୍ତ ନରସିଂହ ମିଶ୍ର।
ଅନାସ୍ଥା ପ୍ରସ୍ତାବ ଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ ଏବଂ ନିଶ୍ଚିତ ଭାବରେ ସରକାର ଭୟଭୀତ ହୋଇ ୟାକୁ ଖାରଜ କରିଛନ୍ତି। ବାଚସ୍ପତିଙ୍କର ଅଖଣ୍ଡ କ୍ଷମତା ଅଛି, ସେ ଚାହିଁଥିଲେ ତାକୁ ଆଡମିଟ କରିକିରି ଆଲୋଚନା ପାଇଁ ନେଇପାରିଥାନ୍ତେ।
କିନ୍ତୁ
ଆମେ ତ ଜାଣୁଛୁ, ସରକାର ଯାହା ଚାହୁଁଛି ବର୍ତ୍ତମାନ ବାଚସ୍ପତି ତାହା ହିଁ କରୁଛନ୍ତି।
କିନ୍ତୁ ଅନାସ୍ଥା ଏ ଅଧିବେଶନର ଦିନକ ପୂର୍ବରୁ ଆଣିବା କଥା ଏକଥା କୁହାଯାଇଥିଲା। କିନ୍ତୁ ଅଧିବେଶନ ଆରମ୍ଭ ହେବା ପରେ, ପ୍ରଥମ ଦିନ ଯେତେବେଳେ ଅଧିବେଶନ ଆରମ୍ଭ ହେଲା, ତାପରେ କଂଗ୍ରେସ ନୋଟିସ୍ ଦେଇଥିଲା ବା ପ୍ରସ୍ତାବ ଆଣିଥିଲା ଅନାସ୍ଥା ପ୍ରସ୍ତାବ ସରକାରଙ୍କ ବିରୋଧରେ।
କହିଲି ପରା, ବାଚସ୍ପତିଙ୍କର ଅଖଣ୍ଡ କ୍ଷମତା ଅଛି। ସେ ସବୁ ନିୟମ ଗୁଡାକରେ ଲେଖା ହେଇଥାଏ ଯେ ବାଚସ୍ପତି ଚାହିଁଲେ ତାକୁ ଆଡମିଟ କରିପାରିବେ। ନିୟମ ସେୟା ଅଛି।
କାହିଁକି କଲେନି ବୋଲି ଆପଣ ଭାବୁଛନ୍ତି? କାହିଁକି କଲେନି ବୋଲି, ଗ୍ରହଣ କଲେନି କଣ ପାଇଁ ବୋଲି ବାଚସ୍ପତି ଆପଣ ଭାବୁଛନ୍ତି?
ସରକାର ଭୟ କରୁଛନ୍ତି, ସରକାର ଭୟଭୀତ ଅଛନ୍ତି, ତାଙ୍କର ସବୁ ପୋଲ ଖୋଲିଯିବ।
କୋଉ କଥାକୁ ନେଇକି ଭୟ କରୁଛନ୍ତି ସରକାର, ଶ୍ରୀଯୁକ୍ତ ନରସିଂହ ମିଶ୍ର?
ପ୍ରସ୍ତାବ କାଟ ଖାଇପାରେ, କାହିଁକି କଂଗ୍ରେସ ଠିକ କରି ଜାଣିଛି ଯେ ତା ପାଖରେ ସଂଖ୍ୟା ନାହିଁ। ବିଜେଡି କୁ ମିଶେଇ ଦେଲେ ବି ସଂଖ୍ୟା ନାହିଁ। ଏଇଟା ଜାଣିକରି ବି ଆଣିଥିଲା ଏଇଥିପାଇଁ ଯେ ଓଡ଼ିଶାର ବର୍ତ୍ତମାନ ଯାହା ସବୁ ସମସ୍ୟା ଦେଖା ଦେଇଛି, ସେ ନାରୀ ନିର୍ଯାତନା ହଉ କିମ୍ବା ବେକାରୀ ସମସ୍ୟା ହଉ କିମ୍ବା ସାରର ସମସ୍ୟା ହଉ, ଚାଷୀଙ୍କର ସମସ୍ୟା ହଉ, ଏମିତି ବିଭିନ୍ନ ସମସ୍ୟା ଅଛି ଯୋଉଥିରେ ସରକାର ହରର ଘୋଡ଼ାରେ ପଡ଼ିଥାନ୍ତା ଏବଂ ତାକୁ ନଥିଲା, ତାଙ୍କ ପାଖରେ ଉତ୍ତର ନଥିଲା।
ଆଚ୍ଛା, ଅନାସ୍ଥା ପ୍ରସ୍ତାବକୁ ନେଇକି ଯଦି ବି ଆଲୋଚନା ହେଇଥାନ୍ତା, ଆପଣଙ୍କ ପାଖରେ କଣ ସେତିକି ସଂଖ୍ୟା ଥିଲା?
ମୁଁ କହିଲି ପରା, ସଂଖ୍ୟା ନଥିଲା, ଏଇଟା ତ ଆମେ ବି ଜାଣିଥିଲୁ। କଂଗ୍ରେସ ଦଳ କଣ ଜାଣିନି ତା ପାଖରେ 14ଟା ଭୋଟ ଅଛି, ଅତି ବେଶୀ ହେଲେ ସିପିଏମ ମିଶିଲେ 15ଟା ହବ ବୋଲି? କିନ୍ତୁ ସଂଖ୍ୟା ନଥିଲେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଅଣାଯାଏ ସରକାରକୁ ଏକ୍ସପୋଜ କରିବା ପାଇଁ। ସରକାର ଯେତେ ସବୁ ଦୁର୍ବଳତା ଅଛି ତାକୁ ପଦାରେ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ। ଏବଂ ଏଭଳି ପ୍ରଶ୍ନ ଗୁଡାକ ଅଛି ଯାହାର ଉତ୍ତର ସରକାର ପାଖରେ ନାହିଁ।
କିନ୍ତୁ ସରକାର କହୁଛନ୍ତି ଯେ ବିରୋଧୀ ଗୃହକୁ ଚଲେଇ ଦେଉନାହାନ୍ତି।
ଗୃହକୁ ଚଳେଇବା କାହାର କର୍ତ୍ତବ୍ୟ? ସରକାର, ଏ ହଉଛି ସରକାରୀ ଦଳର କର୍ତ୍ତବ୍ୟ, ସରକାରର କର୍ତ୍ତବ୍ୟ ଗୃହକୁ ଚଳାଇବା। ବିରୋଧୀ ଦଳ ତ ପ୍ରତିବାଦ କରିବ। ସରକାର କୋଉଠି ଚେଷ୍ଟା କଲେ ଗୃହକୁ ଚଳେଇବା ପାଇଁ? ଯେତେବେଳେ ପ୍ରଶ୍ନ କାଳରେ ଆପଣ ଦେଖନ୍ତୁ ପରମ୍ପରା ଅଛି ଏବଂ ସେଇଟା ସାଧାରଣତଃ ଗଣତନ୍ତ୍ର ରାଷ୍ଟ୍ରରେ କରାଯାଏ। ଯେତେବେଳେ ଗୃହ ଅଚଳ ହଉଛି, ସର୍ବଦଳୀୟ ବୈଠକ ଡାକନ୍ତି ବାଚସ୍ପତି, ସେଠି ଆଲୋଚନା ହୁଏ, ତାର ବାଟ ଖୋଜା ଯାଏ। ଅନେକ ଥର ଆଲୋଚନା ହେଇଛି।
ସରକାର କୋଉ କଥାକୁ ଡରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା,
ସରକାର କୋଉ କଥାକୁ ଡରୁଛନ୍ତି? ଆପଣ କହୁଥିଲେ ଯେ ସରକାରଙ୍କୁ ଭୟ ରହିଛି, ସେଥିପାଇଁ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କଲେନି ବୋଲି।
ନାରୀ ନିର୍ଯାତନାର କଣ ଉତ୍ତର ଅଛି ତାଙ୍କ ପାଖରେ? ବେକାରୀ ସମସ୍ୟାର କଣ ଉତ୍ତର ଅଛି ତାଙ୍କ ପାଖରେ? ସରକାର କହୁଛନ୍ତି ସାର ଅଛି। ସରକାର ତ କହୁନାହାନ୍ତି ଚାଷୀ ପାଖରେ ସାର ଅଛି ବୋଲି। ତାଙ୍କର ଗୋଦାମରେ ସାର ଥିଲେ କଣ ହବ?
କିନ୍ତୁ ବିଜେପି ବିଧାୟକ ତ କହୁଛନ୍ତି ଯେ ଲୋକମାନେ ତାଙ୍କୁ 1 ନମ୍ବର ପୋଜିସନରେ ରଖିଛନ୍ତି, କଂଗ୍ରେସ ଆଉ ବିଜେଡି କିଏ 2 ନମ୍ବରରେ ରହିବ, ସେଥିପାଇଁ କେବଳ ଇଏ ମାଇଲେଜ ନେବାକୁ ଗୋଟେ ଷ୍ଟ୍ରାଟେଜି ବୋଲି ଅନାସ୍ଥା ପ୍ରସ୍ତାବ।
ସେ ତ ଜାଣନ୍ତି ଅବାନ୍ତର କଥା କହିବେ, ସେଥିରେ କିଛି ଯାଏ ଆସେ ନାହିଁ। ଆମେ କଣ 3 ନମ୍ବର ଅଛୁ ଆମେ ଜାଣିନୁ?
କିନ୍ତୁ ବିଧାନସଭାରେ ଯେତେବେଳେ ଆଲୋଚନା ହଉଛି, ଏକ ନମ୍ବରରେ କିଏ ହଉଛି? ଯୋଉ ବିରୋଧୀ ଦଳର ନେତା ଉପସ୍ଥିତ ନାହାନ୍ତି। ନେତା ବିହୀନ ଗୋଟେ ଦଳ ସେ କୋଉ ଅବସ୍ଥାରେ ଅଛି, ସମସ୍ତେ ଲୋକେ ବିଚାର କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଯୋଡ଼ି ହେଉଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ସରକାରଙ୍କୁ ଭୟ ରହିଛି ବିଭିନ୍ନ ପ୍ରସଙ୍ଗ ଯାହାକୁ ନେଇକି କଂଗ୍ରେସ ଟାର୍ଗେଟ କରୁଛି ସରକାରଙ୍କୁ, ଯାହା ବିରୋଧରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, କିନ୍ତୁ ବାଚସ୍ପତି ୟାକୁ ଗ୍ରହଣ କରିନାହାନ୍ତି। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ପ୍ରତିକ୍ରିୟା ଉପରେ କ'ଣ ରହିବ, ବିଜେପିର ପ୍ରତିକ୍ରିୟା କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ। କିନ୍ତୁ ବାଚସ୍ପତିଙ୍କ ପକ୍ଷରୁ ମଧ୍ୟ ଯାହା ସରକାରୀ ଦଳ ପକ୍ଷରୁ କୁହାଯାଉଛି ଯେ ଯାହା ରୁଲ୍ ଯେ ଅଧିବେଶନ ଆରମ୍ଭର ଦିନକ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଅଣାଯିବା କଥା, କିନ୍ତୁ ଅଧିବେଶନ ଆରମ୍ଭ ପରେ ଯେହେତୁ ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ, ସେଥିପାଇଁ ୟାକୁ ଗ୍ରହଣ କରାଯାଉନି। ପ୍ରତିବାଦରେ କକ୍ଷ ତ୍ୟାଗ କରିଛନ୍ତି କଂଗ୍ରେସ ସଦସ୍ୟ, ପ୍ରତିବାଦ ଦେଖିବାକୁ ମିଳିଛି। ଏବଂ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ଅଧିବେଶନ ଆରମ୍ଭର ଏ ଦିନକର ପ୍ରଥମ ଦିନରୁ ହିଁ ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ।